ଭୁବନେଶ୍ୱର ସ୍ଥିତ ଜନତା ମଇଦାନଠାରେ 16 ଫେବୃଆରୀ 2025ରେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଅନୁକୂଳଚନ୍ଦ୍ରଙ୍କର 137ତମ ଜନ୍ମ ମହୋତ୍ସବ ତତ୍ସହିତ 30ତମ ଶ୍ରୀବିଗ୍ରହ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହେବାକୁ ଯାଉଅଛି।
45 ବର୍ଷ ହେଲାଣି।
କ'ଣ ଅନୁଭବ କରୁଛନ୍ତି?
ପ୍ରତିଦିନର ତ ଅନୁଭବ ଅଛି। ଅନୁଭବର ମାନେ ଏମିତି ଆମର କିଛି ଗୋଟିଏ ମଣିଷ ଚଳିବାକୁ, ବଞ୍ଚିବାକୁ, ବଢ଼ିବାକୁ ହେଲେ ତାକୁ ଶାନ୍ତି ଦରକାର, ମାନେ ଶାନ୍ତି ଦରକାର, ସ୍ୱସ୍ତି ଦରକାର ସଂସାରରେ। ଆମର ଯଦି ସଂସାରଟା ଆମେ ଭଲରେ ରଖିବୁ, ସମାଜଟା ନିଶ୍ଚିନ୍ତ ଭଲ ହେବ। କାରଣ ମୋ ପୁଅ ଝିଅ, ପ୍ରତ୍ୟେକର ପୁଅ ଝିଅ, ମା ଆପଣ ବି ଜଣେ ଝିଅ, ଆପଣ ଯେଉଁ ଜିନିଷଟା କରୁଛନ୍ତି ଏଇଟା ଗୋଟେ ସମାଜ ପାଇଁ କରୁଛନ୍ତି। ତେଣୁ ଆମ ଛୁଆମାନେ ବି ସମାଜରେ ପ୍ରତ୍ୟେକ ମଣିଷ ଭଲ ମଣିଷଟିଏ ହେଉ। ଏ ଭଲ ମଣିଷଟା ଆମେ ନିଜେ ଚାହିଁଲେ ବି କରିପାରିଲୁ ନାହିଁ। ତେଣୁ ଆମର ଆଦର୍ଶ ପୁରୁଷ ଠାକୁରଙ୍କୁ ଆମେ, ମୁଁ ଠାକୁରଙ୍କୁ ନେଲା ପରେ ମୁଁ ତ ତାଙ୍କର କ'ଣ କିଛି ବଳ କହିପାରିବିନି ମା। ତାଙ୍କର ବଳରେ ମୁଁ ବଳିଆନ, ତାଙ୍କ ବଳରେ ମୁଁ ଚାଲୁଛି। ଆଉ ଆମର ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କର ମାନେ ଯେଉଁ ଆଶୀର୍ବାଦ ଆମ ପାଇଁ ରହିଛି, ଆଚାର୍ଯ୍ୟମାନେ ତାଙ୍କର ଆଚରଣ ସିଦ୍ଧ, ତାଙ୍କର ଯେଉଁ କଥା ଚଳଣି ତାକୁ ଆମେ ଅନୁସରଣ କରି ଆମେ ବହୁତ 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 ଶାନ୍ତିରେ ଅଛୁ, ମୋ ଛୁଆମାନେ, ଆମ ସମାଜ। ଆଉ ଆପଣମାନେ ବି ସମସ୍ତେ ଆସନ୍ତୁ, ଆମେ ନିବେଦନ କରୁଛୁ ସମସ୍ତେ ଆସନ୍ତୁ।
କେତେ ଖୁସି ଅଛନ୍ତି ଆଉ କ'ଣ କହିବେ ଅନୁକୂଳ ଚନ୍ଦ୍ରଙ୍କ ଉପରେ?
ଆମେ ଆମର ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର 137ତମ ମହାମହୋତ୍ସବ ସେଦିନ, ଆଉ ଆମର ଶ୍ରୀ ବିଗ୍ରହ ପ୍ରତିଷ୍ଠା ଦିବସ ହେଉଛି 30ତମ ପ୍ରତିଷ୍ଠା ଦିବସ। ତ ଆମର ଏଇ ସତ୍ସଙ୍ଗ ବିହାରରେ ସେଇ ଦିବସଟି ପାଳନ ହେଉଥିଲା। ଆମର ଆଚାର୍ଯ୍ୟ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଆଶୀର୍ବାଦରେ ସେ ଆହ୍ୱାନ ଦେଇଛନ୍ତି ଯେ ଆମର ଦୀକ୍ଷିତ ଅଦୀକ୍ଷିତ ଯେ କେହି ହୁଅନ୍ତୁ ନା କାହିଁକି, ଏଠି ଯେହେତୁ ଗୋଟିଏ ଉତ୍ସବ ଆମର ହେଉଛି, ଆମେ ତ ପ୍ରତ୍ୟେକ ମଣିଷକୁ ଡାକିବୁ ନା, ଆଉ ସେଥିପାଇଁ କହିଛନ୍ତି ଏଠି ଜାଗା ହେଉନି, ଆଉ ବାହାରେ କରିଲେ ପ୍ରତ୍ୟେକ ଦୀକ୍ଷିତ ଅଦୀକ୍ଷିତ ତାଙ୍କର ତ ସବୁ ମଣିଷ ନା, ତ ସେଇ ମଣିଷମାନେ ଆସିକି ସେଇ ମହା ସତ୍ସଙ୍ଗକୁ ଉପଭୋଗ କରନ୍ତୁ ଆଉ ଖୁସିରେ ପ୍ରସାଦ ସେବନ କରି ଘରକୁ ଯାଆନ୍ତୁ, ଭଜନ କୀର୍ତ୍ତନ ସବୁ ଶୁଣନ୍ତୁ।
ତାଙ୍କ ଯିବା ଅବସ୍ଥାରେ ତାଙ୍କର ବାଣୀ ଏ ସଂସାରରେ ଅଛି ଯେତେ ନଗର ଆଦି ଗ୍ରାମ ସର୍ବତ୍ର ପ୍ରଚାରିତ ହେବ ଏଇ ସତ୍ସଙ୍ଗ। ଶ୍ରୀ ଶ୍ରୀ ଠାକୁର ଜଣେ ମଣିଷ ଆସିବେ। ଆଜି ସାରା ବିଶ୍ୱରେ ସବୁ ଦେଶରେ ଆମର 5 କୋଟିରୁ 6 କୋଟି ଅଛନ୍ତି ଭକ୍ତ।
ସେଥିରେ କୁହାଯାଇଛି ମୋତେ ଠାକୁର ସଜାଇ ଭକ୍ତ ହୁଅ ନାହିଁ, ସାବଧାନ ହୁଅ ଠକିଯିବ। ତାର ମାନ୍ୟତା କ'ଣ?
ମାନେ ମୁଁ ଏଇ ଧୋତି ପଞ୍ଜାବୀ ପିନ୍ଧି ମୁଁ ଗୋଟେ ଭକ୍ତ ଭଳିଆ ଦେଖାଇବା ଉଚିତ ନୁହେଁ।